ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ଚେଷ୍ଟା କରୁଥିବା ପାକିସ୍ତାନ ଆଜି ଟୁକୁଡ଼ା ଟୁକୁଡ଼ା ଅବସ୍ଥାରେ। ତାପରେ ଆହୁରି ଭୟଙ୍କର ମାଡ଼ ହେବାକୁ ଯାଉଛି। ଆହୁରି 9ଟା ଆତଙ୍କବାଦୀଙ୍କର ଠିକାନା ବର୍ତ୍ତମାନ ଆମ ଭାରତୀୟ ସେନା ଠାବ କରି ବସିଛି। ଯାହା ଘରେ ଖାଇବାକୁ ନାହିଁ, ପାକିସ୍ତାନ ଅଟା କେଜି 350 400 ଟଙ୍କାରେ କିଣୁଛି, ସେମାନେ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ତମେ 40 ଟଙ୍କାରେ ଅଟା କିଣୁଛ, ତମର ପଡ଼ୁଛି, ତମର ମୁଣ୍ଡ ବିନ୍ଧୁଛି ଭାରି ଜୋର। 71 ମସିହାରେ ଯେଉଁ ଯୁଦ୍ଧ ହେଇଥିଲା, ସୃଷ୍ଟି କରାହେଇଥିଲା କ'ଣ? ବାଂଲାଦେଶ ଇନ୍ଦିରା ଗାନ୍ଧୀ ସୃଷ୍ଟି କରିଥିଲେ, ମୋଦି ସୃଷ୍ଟି କରିବେ ବର୍ତ୍ତମାନ ବାଲୁଚିସ୍ତାନ। ଯେ ସିଏ ଗବଗାଣ୍ଡୁ ଦଳ ପାକିସ୍ତାନ ବାଲା କଥା କଥାରେ କାଲି ଆସିକି ବନ୍ଧୁକ ମାରିଦେବେ, ୟାକୁ ମାରିଦେବେ, ତାକୁ ମାରିଦେବେ। ସାଧାରଣ ଲୋକର, ନାଗରିକର ଜୀବନ ନ ଯାଉ। ଭାରତ ଭିତରେ ତମେ ସବୁ ଗଦ୍ଦାର ଗୁଡ଼ା, ତମକୁ ଗୁଳି କରି ମାରିବା କଥା। ତମେ ଗୁଡ଼ା କେବେ ପାକିସ୍ତାନ ଯିବ, ମୁଁ ସେ ଚିନ୍ତାରେ ଅଛି। ତମେ ଗୁଡ଼ାକୁ ଭାରତ ସରକାର ତୁରନ୍ତ ପାକିସ୍ତାନ ବିଦା କରିବା କଥା। ଜେସେ କର୍ଣ୍ଣି ୱେସେ ଭର୍ଣ୍ଣି, ଆଉ ଗୋଟେ କଥାରେ ଅଛି। ଯିଏ ଦିନ ରାତି ସ୍ୱପ୍ନ ଦେଖୁଥିଲା ଭାରତକୁ ଭାଗ ଭାଗ କରିବା ପାଇଁ, ଗଜବା ହିନ୍ଦ କରିବା ପାଇଁ, ଯେଉଁ ରାଷ୍ଟ୍ର ପାକିସ୍ତାନ, ଯିଏ ସବୁବେଳେ କହୁଥିଲା ଗଜବା ହିନ୍ଦ କରିବୁ, ତାଙ୍କର ଦେଖିବେ ଦଳେ ଆଜି ବି କହୁଛନ୍ତି ଗଜବା ହିନ୍ଦ କରିବେ। ଯିଏ ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ଚେଷ୍ଟା କରୁଥିବା ପାକିସ୍ତାନ ଆଜି ଟୁକୁଡ଼ା ଟୁକୁଡ଼ା ଅବସ୍ଥାରେ। ତମେ ଛେଡ଼େଗେ ତ ଛୋଡ଼େଙ୍ଗେ ନାହିଁ ଯେଉଁ କହିଥିଲେ ଆମର ଆର୍ମି, ଇଏ ପ୍ରମାଣିତ ହେଲା। ଛେଡ଼ିଲ ଏଥର। କାଲି ରାତିରେ ଯେଉଁ ପାହାର ହେଲା, ସେ ପାହାରଟାକୁ ମନେ ରଖିବ। କାଲି ଆମର ଦୁଇ ଜଣ, ଦୁଇଟି ଜାହାଜ ଯୁଦ୍ଧପୋତ କମାଲ କରିଛନ୍ତି। ଗୋଟେ INS Vikrant ଆଉ ଗୋଟେ INS Vikramaditya, ଦୁଇଟି କାଲି ଯେଉଁଭଳି ଲାହୋରରେ ମାଡ଼ ଦେଲେ, ମାନେ ଜଳ ଭାଗରୁ ରାତି 2ଟା ପରେ ସେ ମାଡ଼ଟି ଦେଖିବାର ଥିଲା। ତାଙ୍କର ଟୋଟାଲ ଏଇ ଯେଉଁ ମାନେ କ'ଣ ଏଇ ଯେଉଁ ଧ୍ୱଂସ ବିଧ୍ୱଂସ କରିଦେଲେ ତାଙ୍କର ଏଇ ଯେଉଁ ଆଡ୍ଡା ଗୁଡ଼ାକୁ। ପାକିସ୍ତାନ ଯେଉଁଭଳି କାଲି କ୍ଷତି କରିଛନ୍ତି ଭାରତୀୟ ସେନା, ତାଙ୍କ ସେନାର ଯେଉଁ କ୍ୟାମ୍ପ ଉପରେ ମାଡ଼, ISI camp ଉପରେ ମାଡ଼, ଲାହୋରରେ ମାଡ଼, ଇଏ ଏ ଯେଉଁ ଖାଇବର ପାଖତୁନରେ ମାଡ଼, କରାଚିରେ ମାଡ଼, କାଲି ଏଭଳି ମାଡ଼ ହେଇଛି, ସିଏ ତା ସାତ ପୁରୁଷକୁ ୟାଦ ରଖିବ। ଆରମ୍ଭ ତ ମାତ୍ର। ଯଦି ଆ ପରେ ସିଏ ସରେଣ୍ଡର ନ କରେ ପାକିସ୍ତାନ, ତାପରେ ଆହୁରି ଭୟଙ୍କର ମାଡ଼ ହେବାକୁ ଯାଉଛି। ଆହୁରି 9ଟା ଆତଙ୍କବାଦୀଙ୍କର ଠିକାନା ବର୍ତ୍ତମାନ ଆମ ଭାରତୀୟ ସେନା ଠାବ କରି ବସିଛି। ବଡ଼ ବଡ଼ ଆଡ୍ଡା ଭିତରେ ପଶିକି ତ କାଲି ମାରିଲେ। ଆମ ସ୍ଥଳବାହିନୀ ପାକିସ୍ତାନ ଭିତରକୁ କାଲି ପଶିଗଲେ। କାଲି ପାକିସ୍ତାନ ସେନା ପଛକୁ ହଟେଇକି କିଏ କୁଆଡ଼େ ଦୌଡ଼ିକି କୋକୁଆ ଭୟରେ ପଳେଇଲେ। ସିଏ ତ ବଙ୍କର ଭିତରେ। ସ୍ୱାର୍ଥପରତାର ଗୋଟେ ସୀମା ଥାଏ, ଯେଉଁଟା ସ୍ୱାର୍ଥପରତାର ସୀମା ପାକିସ୍ତାନୀ ଲୋକ ଜାଣିବା ଦରକାର। ଆଉ ଯେଉଁ ପାକିସ୍ତାନର ଯେଉଁ ସମର୍ଥକ ଆମ ଭାରତ ବିଷୟରେ ଭିତରେ ଅଛନ୍ତି, ପଚାରିଲା ବେଳକୁ କହୁଛନ୍ତି ଭାରତ ପାକିସ୍ତାନ ଯୁଦ୍ଧ ହେଲେ କ'ଣ ନା କି ଯୁଦ୍ଧ ହେବା ଠିକ୍ ନୁହଁ, କାହିଁକି ଯୁଦ୍ଧ କରିବ ନା ସିଏ ମାରିଦେଲେ, ସିନ୍ଦୁର କ'ଣ, ଅପରେସନ୍ କ'ଣ? ତମେ ଦଳେ ଭାରତରେ ରହି, ଭାରତର ପାଣି ପବନ ବା ମାଟିରେ ବଡ଼ ହେଇ, ଯେତେବେଳେ ଭାରତ ଯୁଦ୍ଧ ଲଢ଼ୁଛି, ସେତେବେଳେ ତମେ ଦାନ୍ତ କେଲେଇ କହୁଛ ଯୁଦ୍ଧ କ'ଣ ଦରକାର, ରେଟ୍ ବଢ଼ିଗଲା। ଯାହା ଘରେ ଖାଇବାକୁ ନାହିଁ, ପାକିସ୍ତାନ ଅଟା କେଜି 350 400 ଟଙ୍କାରେ କିଣୁଛି, ସେମାନେ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ତମେ 40 ଟଙ୍କାରେ ଅଟା କିଣୁଛ, ତମର ପଡ଼ୁଛି, ତମର ମୁଣ୍ଡ ବିନ୍ଧୁଛି ଭାରି ଜୋର। ଦେଶର ସୈନ୍ୟ ଆମେ ଯେତିକି ଫାୟାର ନାହୁଁ, ପ୍ରତିଶୋଧ ପରାୟଣ ନାହୁଁ, ଦେଶର ସୈନ୍ୟ କାହିଁ ଗୁଣରେ ପ୍ରତିଶୋଧ ପରାୟଣ। ଆମଠାରୁ 100% ଏବଭ ସେମାନେ ଚିନ୍ତା କରୁଛନ୍ତି କେମିତି ପାକିସ୍ତାନକୁ ନେସ୍ତନାବୁଦ କରିବା ପାଇଁ। ଯେଉଁ ଦେଶ, ମୁଁ ଆଗ ଆରମ୍ଭରୁ କ'ଣ କହିଥିଲି ଯେ ପ୍ରତ୍ୟେକ ଦିନ ଡରି ଡରି ମରିବା ଅପେକ୍ଷା ଗୋଟିଏ ଦିନ ଆର ପାର ହେଇଯାଉ। ଆର ପାର ହେଲା କାଲି ରାତିରେ। ରାତି 2ଟା 2:30 ପର୍ଯ୍ୟନ୍ତ ଯେଉଁଭଳି କାଲି ବ୍ଲାଷ୍ଟ କରାହେଇଛି, ତାର ସହରମାନଙ୍କୁ ଧ୍ୱଂସ ବିଧ୍ୱଂସ କରାହେଇଛି। ପାକିସ୍ତାନ ବର୍ତ୍ତମାନ 50 ବର୍ଷ ତଳକୁ ପଳେଇବ, ଆହୁରି ତାକୁ 100 ବର୍ଷ ତଳକୁ ନିଆହେବ। 71 ମସିହାରେ ଯେଉଁ ଯୁଦ୍ଧ ହେଇଥିଲା, ସୃଷ୍ଟି କରାହେଇଥିଲା କ'ଣ? ବାଂଲାଦେଶ ଇନ୍ଦିରା ଗାନ୍ଧୀ ସୃଷ୍ଟି କରିଥିଲେ, ମୋଦି ସୃଷ୍ଟି କରିବେ ବର୍ତ୍ତମାନ ବାଲୁଚିସ୍ତାନ। ବାଲୁଚିସ୍ତାନ ଆର୍ମି କାଲି ଯେଉଁ ମାନେ ପେଲା ଦେଇଛି ତାଙ୍କୁ, ରାତି ସାରା ତାଙ୍କର କ୍ୟାମ୍ପକୁ ଭାଙ୍ଗି, ତାଙ୍କର ବଡ଼ ବଡ଼ ଦପ୍ତରକୁ ସବୁ ଦଖଲ କରି କାଲି ବେଲୁଚି ଆର୍ମି ଯେଉଁଭଳି ସାହସିକତାର ସଂଗ୍ରାମ କରିଛି, ସିଏ ମଧ୍ୟ ଦେଖିଲା ଭଳିଆ କଥା। ଆମ ଆର୍ମିର କାଲି ଯେଉଁଭଳି ଷ୍ଟ୍ରାଟେଜି ଥିଲା, ଆଜି ବି ସେମାନେ ପର୍ଟିକୁଲାର ମାନେ ଟେକ୍ନୋଲୋଜି ଅନୁସାରେ ଧୈର୍ଯ୍ୟର ସହିତ ଆମ ଭାରତୀୟ ଆର୍ମି ଲଢ଼ୁଛି, ସେନା ଲଢ଼ୁଛି। ଇଏ ନୁହଁ ଯେ ସିଏ ଗବଗାଣ୍ଡୁ ଦଳ ପାକିସ୍ତାନ ବାଲା କଥା କଥାରେ କାଲି ଆସିକି ବନ୍ଧୁକ ମାରିଦେବେ, ୟାକୁ ମାରିଦେବେ, ତାକୁ ମାରିଦେବେ। ସାଧାରଣ ଲୋକର, ନାଗରିକର ଜୀବନ ନଯାଉ, ଭାରତର ଆରମ୍ଭରୁ ଷ୍ଟ୍ରାଟେଜି। ଆଉ ଆମର ଦଳ ଏଠି କହୁଛନ୍ତି ଭାରତରେ ଯେ ସେଠି ତାଙ୍କର ନାଗରିକକୁ ମାରିଦେଇଛନ୍ତି, ଆଉ ସିଏ ଯେତେବେଳେ ଏଠି ବମ୍ ପକେଇ ମାରୁଛନ୍ତି, ଆମର ନାଗରିକ ମରୁନାହାନ୍ତି। ତମର ପାକିସ୍ତାନ ନାଗରିକ ପାଇଁ ଏତେ କାନ୍ଦ, ତମର କାନ୍ଦ ବାହାରୁଛି। ଭାରତ ଭିତରେ ତମେ ସବୁ ଗଦ୍ଦାର ଗୁଡ଼ା, ତମକୁ ଗୁଳି କରି ମାରିବା କଥା। ତମେ ଗୁଡ଼ା କେବେ ପାକିସ୍ତାନ ଯିବ, ମୁଁ ସେ ଚିନ୍ତାରେ ଅଛି। ତମେ ଗୁଡ଼ାକୁ ଭାରତ ସରକାର ତୁରନ୍ତ ପାକିସ୍ତାନ ବିଦା କରିବା କଥା। ପାକିସ୍ତାନରେ ସାଧାରଣ ଲୋକ ମରିଗଲେ, ଭାରତର ଶହ ଶହ ବର୍ଷରୁ 47 ମସିହା ପରଠାରୁ ଭାରତରେ ଏଠି ପାକିସ୍ତାନ ସାଜିଶ କରି ଚାରିଆଡ଼େ ବମ୍ ପକାଉଛି, ଚାରିଆଡ଼େ ଲୋକ ମରୁଛନ୍ତି। ତମ ମୁଣ୍ଡ ବିନ୍ଧୁନାହିଁ। ତମର ପାକିସ୍ତାନ ପ୍ରେମ ଆଜି ବି ଯାଇନି। ରେଟ୍ ବଢ଼ିଗଲା, ଇଏ ବଢ଼ିଗଲା, ସିଏ ବଢ଼ିଗଲା, ଦେଶ ପାଇଁ ମରିବାକୁ ଆମେ ପ୍ରସ୍ତୁତ ଅଛୁ। ରେଟ୍ ବଢ଼ିଗଲା, କ'ଣ ହେଲା? ଆରେ ଯେଉଁଠି 350 ଟଙ୍କା ହେଉଛି ଟମାଟର କେଜି, ସେମାନେ କିଣିକି ଖାଉଛନ୍ତି। ଆମେ କ'ଣ ଏତେ କୋଢ଼ିଆ ମାଦଳ ହେଇଛନ୍ତି, ଆମେ କିଣିକି ଖାଇପାରିବାନି?
କାଲି ପାକିସ୍ତାନ ପଟୁ ଡ୍ରୋନ୍ ମାଡ଼ କଲେ ତାଙ୍କର ତିନିଟା ଜାହାଜକୁ ଆମର।
ଦେଖନ୍ତୁ, ତାଙ୍କର ଯେମିତି ଆମର ଅଭିନନ୍ଦନକୁ ମାଡ଼ି ବସିଥିଲେ, ବର୍ତ୍ତମାନ ଆମେ ତାଙ୍କୁ ତାଙ୍କର କେତେଟା ମାଡ଼ି ବସୁଛନ୍ତି ଯେ ଫାଇଟର ଜେଟ୍ର ଯେଉଁ ଖସେଇ ଦେଇ ନା, ଆମର ଯେଉଁ S-400 ଅଛି, S-400ର ତାକତ କାଲି ଦେଖିଲା ସାରା ବିଶ୍ୱ।
ତିନିଟା ଖସେଇ ଦେଇଛନ୍ତି।
ରୁଷରୁ ଯେଉଁ ମଗା ହେଇଥିଲା S-400, 400 kilometre ପର୍ଯ୍ୟନ୍ତ ବାର କରିପାରିବ, ଏତେ ସ୍ପିଡ଼ରେ ମାଡ଼ ମାରିବ। ପାକିସ୍ତାନ କାଲି ଧୂଆଁ ଧୂଆଁ କରିଛି। ପାକିସ୍ତାନ ବହୁତ ହାମଲା କରିଛି କାଲି। କାଲି ଅମୃତସର ଫମୃତସର ଦୁନିଆଡ଼େ ଟାର୍ଗେଟ୍ କରିଛି, କିନ୍ତୁ କେଉଁଠି ଗୋଟେ ସଫଳ ହେଇନାହିଁ।
ସବୁ ଫେଲ୍ ମାରିଲା।
କାରଣ ଆମର S-400 ଯାହା ଥିଲା ସବୁ, ଯେତିକି ସିଏ ଲଞ୍ଚର ମାରିଲା, ଯେତେ ରକେଟ୍ ମାରିଲା, ସବୁ ଗୁଡ଼ାକୁ ସବୁ ଅକାମୀ କରିଦେଲା, ସେ ବ୍ଲାଷ୍ଟ କରିଦେଲା।
ସବୁ ଅକାମୀ।
ଆଉ ଅଧା ତ ତାର ପଡ଼ିଲା, ଫୁଟିଲାନି, ମୋଟେ ଫୁଟୁ ନାହିଁ ତାର ଚାଇନା ମାଲ।
ସେପଟେ ପୁଣି ତୁର୍କୀ ପୁଣି ଯୁଦ୍ଧ ଜାହାଜ ଏରୋପ୍ଲେନ୍ ପଠେଇଛି ପାକିସ୍ତାନ।
ଶୁଣନ୍ତୁ, ତୁର୍କୀ ପଠେଇଲେ ବି ତୁର୍କୀ ଫ୍ରଣ୍ଟକୁ ଆସିବ ନାହିଁ। ତୁର୍କୀ ପଠେଇବ, ଯାହା ପଠଉଛି ପଠଉ, ଭାରତ ସିଏ ସବୁ ମୁକାବିଲା କରିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛି। ଇଏ ଭାରତୀୟ ସେନା କାଲି 1% ତାକତ ଦେଖେଇଛି। ବର୍ତ୍ତମାନ 100 ଶତକଡ଼ା ଆସିନି, ମାନେ ଅଧା, ମାନେ 30 ଶତକଡ଼ା ଆସିନି, 1% କାଲି ଭାରତ ତାକତ ଦେଖେଇଛି। ତାକତ ବର୍ତ୍ତମାନ ଅଛି 99, 99% ତାକତ ଅଛି। ତାକତ ଯେତେବେଳେ ଇସ୍ତେମାଲ ହେବ, ପାକିସ୍ତାନ ତ ଗୋଟେ ଛୋଟ କଥା। ପାକିସ୍ତାନର ମାନେ ଚିହ୍ନ ବର୍ଣ୍ଣ ନକ୍ସାରୁ ରହିବନି। ନରେନ୍ଦ୍ର ମୋଦି ଯାହା କହିଥିଲେ ସେୟା କରିକି ଦେଖେଇଲେ। କହିଲେ ପାକିସ୍ତାନର ନକ୍ସା ବଦଳିଯିବ, ବର୍ତ୍ତମାନ ନକ୍ସା ବଦଳିବାକୁ ଯାଉଛି। ଆଫଗାନିସ୍ତାନ ଅନେକ ବହିଛି, କେବଳ ପାକିସ୍ତାନ ଭିତରକୁ ଆହୁରି କେମିତି 500 କିଲୋମିଟର ମାଡ଼ି ବସିବ, ବର୍ତ୍ତମାନ ସିଏ ସେପଟର ପ୍ଲାନ୍ କରି ବହିଛି। ଏପଟର ବାଲୋଚିସ୍ତାନ ଅଲଗା ହେଇକି ସ୍ୱାଧୀନ ରାଷ୍ଟ୍ର ବର୍ତ୍ତମାନ ଗୋଟେ ଗଠନ କରାହେବ। ସିଏ ବର୍ତ୍ତମାନ ଖୋଲା ଖୋଲ କହିଲେଣି ଆମେ ସ୍ୱାଧୀନ ହେଇଗଲୁଣୁ। ବର୍ତ୍ତମାନ ବାଲୋଚି ଅଲଗା ହେବ, ପାକିସ୍ତାନ ଆଉ ରହିବ ବକଟେ ମାତ୍ର ଚାଙ୍ଖେଡ଼େ। ତାକୁ ଇଏ କରିବା ପାଇଁ, ସାବାଡ଼ କରିବା ପାଇଁ ଆମର କେବଳ ଏ ଯେଉଁ ଭାରତର କିଛି ଯୁବକଙ୍କୁ ପଠାଇଦେଲେ ସେ ସାବାଡ଼ କରିଦେବେ।
ଏବେ ଗୋଟେ ଖବର ଅଛି, ପାକିସ୍ତାନର ମୁଖ୍ୟ ଯିଏ ସେନାକୁ ପୁଣି ଆରେଷ୍ଟ କଲେ ପାକିସ୍ତାନ, କ'ଣ ଚାଲିଛି?
ନାଇଁ, ଇଏ ହେଉଛି ସରେଣ୍ଡର କରିବାର ଗୋଟେ ମାଧ୍ୟମ। ପାକିସ୍ତାନ ଯେତେବେଳେ ଯୁଦ୍ଧ ହାରିବା ସ୍ଥିତି ହୁଏ, ତାଙ୍କର ସେନା ମୁଖ୍ୟକୁ ଆରେଷ୍ଟ କରିନିଏ। ଆରେଷ୍ଟ କରିକି ଆଉ ଗୋଟେ ସେନା ମୁଖ୍ୟ ଘୋଷଣା କରିବ। ଘୋଷଣା କଲା ପରେ ସେ ସେଠୁ ଆସିକି ସରେଣ୍ଡର ହେବ, କହିବ ଆମେ ସରେଣ୍ଡର ହେଲୁ, ଆମର ଏଇଟା ଭୁଲ ହେଇଗଲା, ଇଏ ହେଇଗଲା। ଇଏ ଏମିତି ପାକିସ୍ତାନ ଅନେକ ଥର ସରେଣ୍ଡର କରିବ। ତାପରେ ପୁଣି ଯିଏ ନୂଆ ଯେଉଁ ସେନା ମୁଖ୍ୟ ଆସିବ, ସିଏ ସେଇଠୁ ତାର ଷ୍ଟ୍ରାଟେଜି କରିବ। ଯଦି କିଏ ପାକିସ୍ତାନକୁ ନେସ୍ତ ନାବୁଦ କରିଥାଏ, ତଳିତଳାନ୍ତ କରିଥାଏ, ସେ ହେଉଛନ୍ତି ମୁନିର। ଆମେ ଆମ ଭାରତୀୟ ସେନା ପାଇଁ ଗର୍ବ କରିବା, ଭାରତର ସେନାକୁ, ସେନାର ମନୋବଳ ବୃଦ୍ଧି କରିବା। ଆମେ ଭାରତ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ହେବା। ଆଉ ଆମ ଭାରତର ଯଦି କେଉଁଠି ବମ୍ ପଡ଼ୁଛି, ଆମେ ମରିଯାଆନ୍ତୁ, ମରିଯାଉ, ମାତ୍ର ପାକିସ୍ତାନର ଚିହ୍ନ ବର୍ଣ୍ଣ ସାରା ବିଶ୍ୱ ମାନଚିତ୍ରରେ ନ ରହୁ।